ଚା ଦୋକାନରୁ କର୍ପୋରେଟର ପ୍ରାର୍ଥୀ, ତା ପୁଣି ଶାସକ ବିଜେଡ଼ି ଦଳ ତରଫରୁ। ଆମେ କହୁଛୁ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ଼ ନମ୍ବର 29ର କଥା। ଏବଂ ଇଏ ହେଉଛନ୍ତି ସେଇ ପ୍ରାର୍ଥୀ ଯାହାଙ୍କର ଦୋକାନ ହେଉଛି ଏହା ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଇବାର ସୋର୍ସ ମଧ୍ୟ ହେଉଛି ଏହା ଏବଂ ଏଥିରୁ ସେମାନେ ଚଳନ୍ତି। ତାଙ୍କ ନାଁ ହେଉଛି ଏ ରାଜୁ ଏବଂ ଏ ରାଜୁଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଚା ଦୋକାନ କେମିତି ଚାଲିଛି?
ଆଜ୍ଞା, ଚା ଦୋକାନ ମୋର ବର୍ତ୍ତମାନ ସୁଦ୍ଧା ଭଲ ଚାଲିଛି। ଟିକେ କୋଭିଡ଼ କଟକଣାରେ ଯେଉଁ ବନ୍ଦ ବାନ୍ଦ ଥିଲା, ତେଣୁ ଟିକେ ଏବେ ଟିକେ ଏତେ ମାନ୍ଦା ଚାଲିଛି। ଆଗରୁ ଟିକେ ଚାଲୁଥିଲା ଭଲ, ଏବେ ଟିକେ ମାନ୍ଦା ଚାଲୁଛି।
ଆପଣ ଯେତେବେଳେ ଭାବିଲେ ମୁଁ କେବେ କର୍ପୋରେଟର ହେବି, କେବେ ଭାବିଥିଲେ ନା ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ସମର୍ଥନ ମିଳିଲା? କାରଣ ବର୍ତ୍ତମାନ ଆପଣ ଶାସକ ଦଳ ତରଫରୁ ବିଜେଡ଼ି ଟିକେଟରେ ଲଢ଼ିବାକୁ ଯାଉଛନ୍ତି, କ'ଣ ମନରେ ଉତ୍ସାହ ଅଛି?
ଆଜ୍ଞା, ମୁଁ କେବେ ଭାବିନଥିଲି ଯେ ମୁଁ ବିଜେଡ଼ି ତରଫରୁ ମୋତେ ଟିକେଟ୍ ଦିଆଯିବ ବୋଲି। କିନ୍ତୁ ମୁଁ ଜଣେ ଛୋଟିଆ ଚା ଦୋକାନୀ, କିନ୍ତୁ ହେଲେ ବି ଆମ ଏରିଆରେ ପୂର୍ବତନ କର୍ପୋରେଟର ଶେଖ ନିଜାମୁଦ୍ଦିନ ଯିଏ ଥିଲେ, ତାଙ୍କ ସାଙ୍ଗରେ ରହି ଦୀର୍ଘ 20-25 ବର୍ଷ ହେଲା ବିଜେଡ଼ି ପାଇଁ ଦଳରେ ରହି ମୁଁ କାମ କରିଆସୁଛି। ତେଣୁ ସେଇ ହିସାବରେ ମୁଁ ଯେଉଁ ଦଳରେ କାମ କରିଆସୁଛି, ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ, ସିଏ ହେଉଛନ୍ତି ସିଏ ଆମର ଦଳର ସୁପ୍ରିମୋ। ତେଣୁ ସିଏ ଦେଇଥିବାରୁ ଯେଉଁ ମୋ ପ୍ରତି ଯେଉଁ କୃପା ହେବାରୁ ଗୋଟେ ଚା ଦୋକାନ ହିସାବରେ, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସିଏ ଆମକୁ ଏଇ ବର୍ତ୍ତମାନ ଭଲ ଗୋଟେ ପଦବୀରେ ମୋତେ କର୍ପୋରେଟର କରାଇବା ପାଇଁ ଯେଉଁ ଇଚ୍ଛୁକ ଅଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ।
କ'ଣ ସବୁ ଅଛି ଆପଣଙ୍କ ଅଞ୍ଚଳରେ ସମସ୍ୟା ଏବଂ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି? କାରଣ ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ ଏହି ଅଞ୍ଚଳ ବସ୍ତିରେ ରୁହନ୍ତି।
ମୁଁ ଚାହୁଁଛି କ'ଣ, ଲୋକମାନଙ୍କ ସାଙ୍ଗରେ ମୁଁ ବହୁତ ଦିନ ହେଲା ଅଛି। ମୁଁ ଲୋକଙ୍କ ସାଙ୍ଗରେ ଭଲ ମନ୍ଦରେ ଯେକୌଣସି କାମରେ ମୁଁ ଯୋଗ ଦିଏ। ତେଣୁ ସେଇ ହିସାବରେ ମୁଁ ଲୋକଙ୍କ ସହିତ ମୋର ଭଲ ସମ୍ପର୍କ ଅଛି ବୋଲି ଅଛି। ସେଇ ଆଶା ନେଇ ମୁଁ ଯଦି ଦଳର ସୁପ୍ରିମୋ ଯେହେତୁ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଆଶା କରୁଛି ତାଙ୍କର ଆଶା ସମ୍ପୂର୍ଣ୍ଣ କରିବି ଏବଂ ଜିତିକି ଦେଖେଇବି ବୋଲି ମୁଁ ଆଶା କରୁଛି। ସ୍ଥାନାଞ୍ଚଳରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ଡ୍ରେନେଜ୍ ସମସ୍ୟା, ରାସ୍ତା ସମସ୍ୟା, ବିଭିନ୍ନ ପ୍ରକାର ଲାଇଟ୍ ସମସ୍ୟା ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ଇଏ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ସେସବୁ ସମସ୍ୟା ମୁଁ ତାକୁ ପୂରଣ କରିବି ବୋଲି ମୁଁ ଆଶା କରୁଛି। ଆଜ୍ଞା, ମୁଁ ଭଲ କି ମୋର ଲୋକମାନଙ୍କ ସହିତ ମୋର ସମ୍ପର୍କ ଅଛି। ଲୋକଙ୍କ ସହିତ ମୋର, ଲୋକମାନେ ମଧ୍ୟ ମୋ ପ୍ରତି ଭଲ ସମ୍ପର୍କ ରଖିଛନ୍ତି। ସେଇ ଆଶା ନେଇକି ମୁଁ ଦଳର ପାଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ମୁଁ ଆଶା ଯେ ଲୋକମାନଙ୍କର ମୋ ପ୍ରତି ଯେଉଁ ସ୍ନେହ ଅଛି, ତେଣୁ ସେଇ ସ୍ନେହକୁ ନେଇକି ମୁଁ ଆଶା କରୁଛି ଯେ ମୁଁ ଜିତିପାରିବି ବୋଲି। ମୁଁ ପ୍ରଥମେ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ରାସ୍ତା ହେଉ କିମ୍ବା ଲାଇଟ୍ ହେଉ କିମ୍ବା ଆମର ଡ୍ରେନେଜ୍, ଏଇସବୁ ଜିନିଷକୁ ଆଗ ମୁଁ ଭାବୁଛି ସମାଧାନ କରିବି। ଯେଉଁଠି ସବୁ ବାକି ଅଛି, ସବୁ ପୁରୁଣା ଆଗରୁ କର୍ପୋରେଟର ଯେଉଁ କରିକି ଯାଇଛନ୍ତି, ଆଉ ଯେଉଁ ବାକି ସବୁ କାମ ଅଛି ଲୋକମାନଙ୍କ ପାଇଁ, ସେଇ ସବୁ କାମ ଗୁଡ଼ାକ ଆଗ କରିବି ବୋଲି ନିଷ୍ପତ୍ତି। ଆଉ ଏବଂ ବୁଢ଼ାବୁଢ଼ୀମାନଙ୍କ ପାଇଁ ଯେଉଁ ଭତ୍ତା ଏବଂ ବିଧବା ଭତ୍ତା, ଏସବୁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସେଗୁଡ଼ାକୁ ମୁଁ ଆଗ କରିବି ବୋଲି ମୁଁ ନିର୍ଣ୍ଣୟ ନେଇଛି। ଚାହା ଦୋକାନ ହେଉଛି ମୋର ଗୁଜୁରାଣ, ଯେଉଁଟାକି ମୋତେ ମୋ ମଣିଷ କରିଛି ଚା ଦୋକାନ। ତେଣୁ ଏଇ ଚା ଦୋକାନରୁ ମୁଁ ମଣିଷ ହେଇଛି। ତେଣୁ ଏଇ ଚା ଦୋକାନଟି ମୁଁ କେବେ ଛାଡ଼ିପାରିବିନି। ଯଦି କର୍ପୋରେଟର ହୁଏ ତ ମୁଁ 5 ବର୍ଷ ପାଇଁ ଥାଇପାରେ, କିନ୍ତୁ ତାପରେ ମୋର ଫେରେ ଭବିଷ୍ୟତ ଦେଖିବି ନା, ମୋ ପିଲା ଛୁଆ ଚଳାଇବା ପାଇଁ ମୋର ଏଇ ଚା ଦୋକାନଟି ହିଁ ମୋର ଚାଲିବ। ସମୟ ଦେଇପାରିବି। ତଥାପି ମୁଁ କର୍ପୋରେଟର ହେଲେ ବି କିନ୍ତୁ ମୁଁ ଚା ଦୋକାନଟିକୁ ମୁଁ ଛାଡ଼ିବିନି।
ଆଶାୟୀ ମଧ୍ୟ ଅଛନ୍ତି ସେ, ନିହାତି ଭାବରେ ଲୋକ ତାଙ୍କୁ ସମର୍ଥନ ମିଳିବ। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି।
ନିଶ୍ଚୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ତାଙ୍କୁ ଚୟନ କରିଛନ୍ତି ଏବଂ ଆମ ସ୍ଥାନୀୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କର ଅପାର କରୁଣାରୁ ତାଙ୍କୁ ଏ ଟିକଟଟି ଆଜି ମିଳିଛି ଏବଂ ତା ପଛର ଯେଉଁ ଜିନିଷ ରହିଛି, ଆମର ଶେଖ ନିଜାମୁଦ୍ଦିନଙ୍କର ଅନୁକମ୍ପା ବଳରେ ଆଜି ସେ ଏ ଜାଗାରେ ପହଞ୍ଚିଛନ୍ତି। ତେଣୁ ଆମେମାନେ ସମସ୍ତେ ଖୁସି। ସେ ଚାହା ଦୋକାନଟି ଯେପରିକି ଜଣେ ଚାହା ଦୋକାନରୁ ଆଜି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଆମେ ଆଶା କରୁଛୁ ଏ ଚାହା ଦୋକାନରୁ ବି ଏ କାଲି ନବୀନ ପଟ୍ଟନାୟକଙ୍କର ଯଦି ଅନୁକମ୍ପା ରହିଲା, ଆଗକୁ ବି ଆହୁରି କ'ଣ ହେବେ।
ଆମେ ତ ଆଜ୍ଞା ଏଇଟା ଆମ ଜନ୍ମସ୍ଥାନ, ଆମେ ଏଠି ଜନ୍ମ ହେଇଛୁ, ଆଜି ଏତେ ବର୍ଷ ପର୍ଯ୍ୟନ୍ତ ଦେଖିଛୁ। ଆମର ବି ବହୁତ ପୁରାତନ ବନ୍ଧୁ ଶେଖ ନିଜାମୁଦ୍ଦିନ ଭାଇ, ତାଙ୍କ ସାଙ୍ଗରେ ରାଜୁ ତ ବହୁତ ବର୍ଷ ହେଲା ଥିଲା। ନିଜାମୁଦ୍ଦିନ ବାବୁଙ୍କର ସାଙ୍ଗରେ ନେଇକି କିଛି କାମ ଯାହା ଅଛି ଅଧୁରା କାମ, ତାକୁ ରାଜୁବାବୁ ବି କମ୍ପ୍ଲିଟ୍ କରିବେ, ଯଦ୍ୱାରା ଅଞ୍ଚଳବାସୀ ଉପକୃତ ହେବେ। ନିଜାମ ବାବୁଙ୍କର ଦିଗଦର୍ଶକ, ରାଜୁବାବୁଙ୍କର କାମ ଆଉ ନବୀନ ବାବୁଙ୍କର ଆଶୀର୍ବାଦରେ ଆଜି ଆମେ ସମସ୍ତେ ଏଟାକୁ ସାକାର କରିବା।
ବିକାଶ କରିପାରିବେ?
କାରଣ ସେ ନିଜାମୁଦ୍ଦିନ ପାଖରେ ସେ ଟ୍ରେନିଂ ପାଇଛନ୍ତି, 20-22 ବର୍ଷ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେ ଜାଣିଛନ୍ତି କେଉଁ କେଉଁ ଜାଗାରେ କ'ଣ କ'ଣ ଦରକାର। ତେଣୁ ନିଜାମୁଦ୍ଦିନଙ୍କର ସହଯୋଗରେ ବାକି କାମ ସେ ସବୁ କରିଯିବେ। ଆଉ ସେ ତାଙ୍କ ଗାଇଡ଼ ହେଇକି ତ ରହିବେ। ତେଣୁ ଆମେମାନେ ସବୁ ଅଛୁ ସାଙ୍ଗରେ।
ଆମେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ ବର୍ତ୍ତମାନ ମୋ ଡାହାଣ ପଟରେ, ଯେ ବର୍ତ୍ତମାନ ଟିକେଟ୍ ପାଇବା ପରେ ଏବଂ ପ୍ରାର୍ଥୀ ହେବା ପରେ ବର୍ତ୍ତମାନ ଦେଖନ୍ତୁ ଦଳୀୟ କର୍ମୀଙ୍କର ମଧ୍ୟ ଭିଡ଼ ଲାଗିଲାଣି ତାଙ୍କ ଦୋକାନ ଆଗରେ ଏବଂ ଏଠାରେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି ଯେ ଯେଉଁଭଳି ଭାବରେ ଏ ରାଜୁଙ୍କୁ ଅଧିକ ମାତ୍ରାରେ ସମର୍ଥନ କରାଯାଉ। ଆଜ୍ଞା, ଜାଣିବାକୁ ଚାହିଁବୁ, ଏଠି ଦୀର୍ଘ ବର୍ଷର ଜଣେ ପୁରୁଖା କର୍ପୋରେଟର ଥିଲେ ଶେଖ ନିଜାମୁଦ୍ଦିନ। 90 ଦଶକରୁ ସେ ଆରମ୍ଭ କରି କଂଗ୍ରେସ ବିଜେଡ଼ିରୁ ଚାରିଥର ମଧ୍ୟ ସେ ଟିକେଟ୍ରେ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ଜଣେ ସାଧାରଣ ପାନ ଦୋକାନୀ, ଚା ଦୋକାନୀ, ସିଏ ବର୍ତ୍ତମାନ ଆପଣଙ୍କର କର୍ପୋରେଟର ହେବାକୁ ଯାଉଛନ୍ତି। କେତେ ସମର୍ଥନ ଆପଣ କରୁଛନ୍ତି?
ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସମର୍ଥନ କରୁଛୁ। ଆମ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଖୁସି ଅଛନ୍ତି ଆମର ଅଞ୍ଚଳବାସୀ, ଯେ ସାମାନ୍ୟ ଗୋଟେ ଚା ବାଲାକୁ, ଯିଏ ବସ୍ତିରେ ରହୁଛନ୍ତି, ଯିଏ ଗ୍ରାସ୍ ଲେବୁଲରେ କାମ କରୁଥିଲେ, ଶେଖ ନିଜାମୁଦ୍ଦିନଙ୍କ ସାଙ୍ଗରେ ମିଶିକି ତାଙ୍କୁ ଟିକେଟ୍ ଦେଇଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ଆମେ ଆଜି ପ୍ରତିଶ୍ରୁତି ଦେଉଛୁ ଆପଣଙ୍କୁ, ବିପୁଳ ଭୋଟରେ ତାଙ୍କୁ ଜିତେଇକି ଆଣିବୁ।
ମ୍ୟାଡ଼ାମ୍, କ'ଣ ଆଶା ରଖିଛନ୍ତି? ସ୍ଥାନୀୟ ଅଞ୍ଚଳର ସମସ୍ୟା କିଭଳି ଭାବେ ସମାଧାନ କରିବେ? ଯେତେବେଳେ ଲୋକଙ୍କ ପାଖକୁ ଆପଣ ଯିବେ, ନିହାତି ଭାବରେ ଲୋକ ତ ପଚାରିବେ ଯେ ଦଳ କ'ଣ କାମ କରିବ।
ଆମେ ତ ବହୁତ ପୂର୍ବରୁ ଜାଣିଛୁ ଯେ ରାଜୁ ଭାଇ ଆମ ପାଇଁ ଆଗରୁ ବି ନିଜାମ ଭାଇଙ୍କ ସାଙ୍ଗରେ କାମ କରିକି ଆମ ପାଇଁ ବହୁତ କାମ ରାଜୁ ଭାଇ କରିଛନ୍ତି। ଆମର ମହିଳା ସମିତି ଗୁଡ଼ିକ ଗଢ଼ିଛନ୍ତି, ସବୁ ଭଲ ମନ୍ଦ ଗୋଷ୍ଠୀମାନଙ୍କର ଭଲ ମନ୍ଦ ବୁଝନ୍ତି। ସବୁଠି ଯେକୌଣସି ଭଲ ମନ୍ଦ କାମ ହେଲେ ରାଜୁ ଭାଇ ଆଗ ପ୍ରଥମେ ଥିବ। ତେଣୁ ନବୀନ ପଟ୍ଟନାୟକ ଯେଉଁ ଡିସିସନ୍ଟା ନେଇଛନ୍ତି ଯେ ଚା ଦୋକାନୀକି ଟିକେଟ୍ ଦେଇକି, ବଢ଼ିଆ ଡିସିସନ୍ ନେଇଛନ୍ତି। ଆଉ ନିଜାମ ଭାଇଙ୍କ ପ୍ରରୋଚନାରେ ରାଜୁ ଭାଇ ବହୁତ ଉନ୍ନତି କରିବେ। ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ଶଙ୍ଖ ଚିହ୍ନକୁ ଜିତେଇବୁ, ବିଜେଡ଼ିକି ଜିତେଇକି ବିପୁଳ ପରିମାଣରେ ରାଜୁ ଭାଇକି ଜିତେଇବୁ।
ତ ସ୍ଥାନୀୟ ଅଞ୍ଚଳ ସମସ୍ୟା ସମାଧାନ କରିପାରିବେ ରାଜୁବାବୁ ବୋଲି ଆପଣମାନେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ମଧ୍ୟ ଆପଣ ଉତ୍ତରଦାୟିତ୍ୱ ରହିବେ।
ରାଜୁ ଭାଇ ଯେତିକି କାମ କରିବେ ଏରିଆରେ, ଆମର ପ୍ରତି ବସ୍ତି, ପ୍ରତି ଘର ଲୋକ ତାଙ୍କୁ ଚିହ୍ନିଛନ୍ତି। ରାଜୁ ଭାଇ ଆଜିକି 30-20 ବର୍ଷ ହେଲା ତାଙ୍କୁ ଚିହ୍ନିଛନ୍ତି। ଆଉ ସିଏ ଯେତିକି କାମ କରିବେ, ବହୁତ ଭଲ କାମ କରିବେ। ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ଦୁଃଖ ସୁଖ ଜାଣିବେ, ଆମର ବି ଦୁଃଖ ସୁଖ ସେ ଜାଣିବେ। ସେଇଥିପାଇଁ ଆମେ ବହୁତ ପରିମାଣରେ ତାଙ୍କୁ 99% ଭୋଟରେ ଜିତେଇକିରି ନବୀନ ପଟ୍ଟନାୟକଙ୍କ ପାଖରେ ଆମେ କୃତଜ୍ଞତା ଜଣାଇବୁ।
କିନ୍ତୁ ବିରୋଧୀ ମଧ୍ୟ ଏଠାରେ ରହିଲେଣି ବର୍ତ୍ତମାନ, କାରଣ ପୁରୁଖା ନେତାଙ୍କୁ ଯେତେବେଳେ ଟିକେଟ୍ ମିଳିନି, ବିଜେପି, କଂଗ୍ରେସ ଏମାନେ ମଧ୍ୟ ଆସିକି ଏଠି ପ୍ରଚାର ପ୍ରସାର ଆରମ୍ଭ କଲେଣି।
ସବୁ ଦଳରେ ତ ଯାହାହେଲେ ବି ଲଢ଼େଇ ହେବ, ଲଢ଼େଇ ଭିତରେ ବି ଲଢ଼େଇ ଅଛି। ଆମେ ରାଜୁ ଭାଇ ପାଇଁ ବି ଲଢ଼େଇ କରିବୁ, ସିଏ ବି ଲଢ଼େଇ କରିବେ ଅଲଗା ଦଳ ପାଇଁ। ଯାହାର ଲଢ଼େଇରେ ଯିଏ ଜିତିବ, ସିଏ ହିଁ ସବୁକିଛି କାମ କରିବ।
ନିହାତି ଭାବରେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଏଇ ରାଜୁଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତା ସହିତ ଦଳୀୟ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଦଳୀୟ କର୍ମୀଙ୍କ କହିବା କଥା ଯେ ଲୋକଙ୍କ ସମର୍ଥନ ଅନେକାଂଶରେ ଅଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ଏବେ ଦେଖିବାର କଥା ଏ ରାଜୁ କର୍ପୋରେଟର ପଦରେ ବିଜୟୀ ଯଦି ହେଉଛନ୍ତି, କେତେ ମାର୍ଜିନରେ ବିଜୟୀ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।